ଆଗାମୀ ନବବର୍ଷ ପାଇଁ ଆମର କମିଶନରେଟ୍ ପୋଲିସ ତରଫରୁ ଯେଉଁମାନେ ରାତିରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଛନ୍ତି ଏବଂ ନିରୀହ ଜନସାଧାରଣଙ୍କ ମୃତ୍ୟୁମୁଖକୁ ଆଣୁଛନ୍ତି, ସେମାନଙ୍କୁ ଆମେ କଣ୍ଟେନ୍ କରିବା ପାଇଁ, ତାଙ୍କୁ ଆମେ ଏଇ ଯେଉଁ ପ୍ରକାର ଡ୍ରାଇଭିଂରୁ ନିବୃତ୍ତ ରଖିବା ପାଇଁ ଗତକାଲି ଆମେ ଆମର ଡମଣା ଛକଠାରେ ଆମେ ଚନ୍ଦ୍ରଶେଖରପୁର ଥାନା, ଇନଫୋସିଟି, ନନ୍ଦନକାନନ ତିନୋଟି ଥାନାର ଆଇଆଇସି ଏବଂ ଷ୍ଟାଫ୍ ସମସ୍ତେ ମିଶି ଆମର ଡିସିପି ସାର୍ଙ୍କର ଆଦେଶ ଅନୁସାରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ଚେକିଂ କରିଥିଲୁ ଏବଂ ସେହି ସମୟରେ ଆମେ 13 ଜଣ ନିଶାସକ୍ତ ଡ୍ରାଇଭରଙ୍କୁ ଆମେ ଗାଡ଼ି ଚଲାଉଥିବା ଅବସ୍ଥାରେ ପାଇ 13ଟି ଗାଡ଼ି ଆମେ ସିଜର କରିଛୁ ଏବଂ 13 ଜଣ ଯାକ ଡ୍ରାଇଭର କମ୍ ଓନର ସେମାନଙ୍କୁ ଆମେ ଡିଟେନ୍ କରି ରଖିଛୁ। ଏବଂ ସେମାନଙ୍କର ବ୍ରେଥ୍ ଏନାଲାଇଜରରେ ସେମାନଙ୍କର ଯେହେତୁ ପଜିଟିଭ୍ ଆସିଥିଲା, ତାଙ୍କ ରିଡ଼ିଂ ଅଧିକ ଆସିଥିଲା, ସେମାନଙ୍କର ଆଜି ବ୍ଲଡ୍ ସାମ୍ପୁଲ ପୁଣି ଥରେ ଆମେ କଲେକ୍ସନ କରି ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ଆପଣମାନେ ଜାଣିଛନ୍ତି ଯେ ବ୍ରେଥ୍ ଏନାଲାଇଜର ଟେଷ୍ଟ ହେଉଛି ଆମର ପ୍ରିଲିମିନାରୀ ଟେଷ୍ଟ ଏବଂ ଏହାର କନକ୍ଲୁସିଭ ପାଇଁ ଆମେ ସବୁବେଳେ ବ୍ଲଡ୍ ସାମ୍ପୁଲ ନେଇଥାଉ। ଯେହେତୁ ଆମ ପାଖରେ ଇନଷ୍ଟାଣ୍ଟ ଟେଷ୍ଟ ପାଇଁ ବ୍ରେଥ୍ ଏନାଲାଇଜର ରହିଛି, ତେଣୁକରି ଆମେ କରିଦେଉଛୁ। ତ ଆମେ ସେମିତି ହାବିଚୁଆଲ ଅଫେଣ୍ଡର ବୋଲି ସେମିତି କିଛି ନାହିଁ। ଯେଉଁମାନେ ବି ହେଉନା କାହିଁକି, ଯେ କେହି ବି ନା ହେଉନା କାହିଁକି, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ସେମାନଙ୍କର ସବୁ ଟେଷ୍ଟ କରାଯିବ ଏବଂ ତାଙ୍କ ଏଗେନଷ୍ଟରେ ପ୍ରସିକ୍ୟୁସନ କରାଯିବ।
ଦଣ୍ଡବିଧାନ କଣ ରହିଛି?
ସାର୍, କଣ ଖାଲି ଫାଇନ୍ କଟାଯିବ ନା ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯିବ?
ଦଣ୍ଡବିଧାନ ସାର୍ କଣ ରହିଛି?
ସେମାନଙ୍କ ସମସ୍ତରେ ଆମେ ସମସ୍ତଙ୍କ ଏଗେନଷ୍ଟରେ ଗୋଟେ ଗୋଟେ କେସ୍ ରେଜିଷ୍ଟ୍ରି କରି ଆମେ ଗାଡ଼ି ଗୁଡ଼ାକ ସିଜର କରିବୁ ଏବଂ ସେମାନଙ୍କ ଏଗେନଷ୍ଟରେ ପ୍ରସିକ୍ୟୁସନ ଦେବୁ, କୋର୍ଟ ଚାଲାଣ କରି ସେମାନଙ୍କୁ ଫରୱାର୍ଡ କରିବୁ। ଯେହେତୁ ଆମ ପାଖରେ ବ୍ରେଥ୍ ଏନାଲାଇଜର ଟେଷ୍ଟ ଅଛି, ତ ଆମେ ସେଥିରେ ଆମେ ରିଡ଼ିଂ ପାଇଯାଉଛୁ। ଯେଉଁମାନଙ୍କର ଅଧିକ ବାହାରୁଛି କିମ୍ବା ସେମାନଙ୍କର ଭିତରେ କିଛି କଣ୍ଟ୍ରୋଭର୍ସିଆଲ ରହୁଛି, ତାଙ୍କୁ ଆମେ ବ୍ଲଡ୍ ସାମ୍ପଲ କଲେକ୍ସନ କରୁଛୁ।
ସାର୍, ଗାଡ଼ି
ଯେଉଁମାନେ ଆପଣମାନେ ନୂଆବର୍ଷ ପାଳନ ପାଇଁ କୌଣସି ପବ୍ କିମ୍ବା କୌଣସି ବାରକୁ, ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଏବଂ କିଛି ନିଶାଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କୁ ଆମର ଏତିକି କହିବା ଯେ ସେମାନେ ସାବଧାନ ରହିବେ ଏବଂ ସେମାନେ କୌଣସି ପ୍ରକାର ଗାଡ଼ି ଚଲେଇବେ ନାହିଁ, ସାଥିରେ ଡ୍ରାଇଭର ନେଇକି ଆସିବେ। ଯଦି ସେମାନେ କୌଣସି ସମୟରେ ପାଇଗଲେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ଏଗେନଷ୍ଟରେ ଆମେ ଆକ୍ସନ ନେବୁ।